Night, Pops, and thanks for the tasty kebab. ମୋ ପାଇଁ ତମେ ଏତେ ଦୂର ଯାଇ କବାବ ନେଇକି ଆସିଲ। ମୁଁ ତମକୁ ବହୁତ ହଇରାଣ କରୁଛି ନା?
It's okay ବେଟା, ପପ୍ସ ତୋ ପାଇଁ କିଛି ବି କରିଦେଇପାରିବ।
ସରି ପପ୍ସ, ମୁଁ ସେ ଝିଅ ସାଇଲି ବିଷୟରେ ତମକୁ କିଛି ବି କହୁନି। ସାନ ଦାଦିମା ଆଉ ବଡ଼ ଦାଦିମା ମତେ ମନା କରିଛନ୍ତି।
Thanks ଆଦ୍ବି, ଆଜି ତୋରି ପାଇଁ ମୁଁ ଏତେ ଦୂର ସେ ରେଷ୍ଟୁରାଣ୍ଟକୁ ଗଲି ଆଉ ସେଠି ପଲ୍ଲବୀଙ୍କ ସ୍ମୃତି ତାଜା ହେଇ ଉଠିଲା। ଏମିତି ଲାଗିଲା କି ଯେମିତି ପଲ୍ଲବୀ ସେଇଠି ମୋ ପାଖେ ପାଖେ ଥିଲେ। ଚାଲ ଶୋଇପଡ଼।
ନିଦ ଆସୁନି ପପ୍ସ, ପ୍ଲିଜ ଗୋଟେ ଷ୍ଟୋରି କୁହ ନା, ନହେଲେ ଗୀତ।
ହଁ ଚାଚୁ, ପ୍ଲିଜ ଗାଅ ନା।
ଓକେ।
ନିରୀହ ତୋ ଆଖି ମୋ ପାଇଁ ଦୁନିଆ, ଜହ୍ନ ପରି ମୁହଁ କରିଛି କିମିଆ। ତୋ ସ୍ନେହ ଡୋରିରେ ପଡ଼ିଛି ମୁଁ ବନ୍ଧା, ତୋ ବିନା ଜୀବନ ଲାଗେ ଅଧା ଅଧା। ସୁନେଲି ରଙ୍ଗର ସପନ ଦେବି ମୁଁ, ତୁ ଯଦି କହିବୁ ଆଜି। ଶୋଇଯା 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 ତୁ ଆଖି ବୁଜି, ଶୋଇଯା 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 ତୁ ଆଖି ବୁଜି।
ଜଣା ନାହିଁ କାହିଁକି, କିନ୍ତୁ ଏମିତି ଲାଗିଲା ଯେମିତି ସିଏ ହିଁ ପଲ୍ଲବୀ ଥିଲେ। ଏକଦମ ସେଇ ଅନୁଭବ, ଯେମିତି ପଲ୍ଲବୀ ଆଖପାଖରେ ଥିଲେ ଲାଗେ ସେଇଭଳି। I am sure ସେ ହିଁ ପଲ୍ଲବୀ ଥିଲେ। ହଁ।
ଆଦର୍ଶ, ମୋତେ ଏମିତି କାହିଁକି ଲାଗିଲା ଆଦର୍ଶ ଏଇଠି ଥିଲେ? ସିଏ ଆଉ ତମେ ନଥିଲ ତ ଆଦର୍ଶ? ଲୁଚି ଲୁଚି ତମେ ମୋତେ ହିଁ ଦେଖୁନଥିଲ ତ? ତମେ ଏମିତି ଲୁଚି ଲୁଚି ମୋତେ ଦେଖିବା ଦରକାର ନାହିଁ ଆଦର୍ଶ। ଆଉ ମୁଁ ବି ଦୁଃଖୀ ହେଇ ତମକୁ ମନେ ପକେଇବିନି। ତମ ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସ୍ମୃତି ମୋ ଜୀବନର ସବୁଠୁ ବଡ଼ ଖୁସିର ସ୍ରୋତ। ତମକୁ ମନେ ପକେଇଲେ ଏବେ ମୋତେ ଆଉ ଦୁଃଖ ନୁହେଁ, ବରଂ ମୋ ମନରେ ଖୁସି ପୁରି ଉଠୁଛି ଆଦର୍ଶ।
ପଲ୍ଲବୀ, କ'ଣ ହେଲା? ତୁ ଠିକ୍ ଅଛୁ ତ? ଓ, ଆଜି ରାତିରେ ତୁ ମୋତେ ନ କହି ରାଜଙ୍କ ସହିତ ଡିନର କରିବାକୁ ଯାଇଥିଲୁ, ସେଇଥିପାଇଁ ଖୁସି ଅଛୁ?
ଚୁପ୍ କର ଷ୍ଟୁପିଡ୍। ରାଜ ହେଉଛନ୍ତି ମୋର ଜଣେ ଭଲ ଫ୍ରେଣ୍ଡ। କିନ୍ତୁ ଜାଣିଛୁ ମୁନମୁନ, ଆଜି ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଡିନର କରିବା ପାଇଁ ଯାଇଥିଲୁ, ମୋତେ ଏମିତି ଲାଗିଲା ଯେମିତି ସେଠିକି ଆଦର୍ଶ ବି ଆସିଥିଲେ। ଅବଶ୍ୟ ମୁଁ ତାଙ୍କୁ ଚାରିଆଡ଼େ ଖୋଜିଲି, କିନ୍ତୁ କେଉଁଠି ବି ପାଇଲିନି। ଆମେ ଦୁଇ ଜଣ ଆଗରୁ ଏମିତି ବହୁତ ଥର ଡିନର ପାଇଁ ଯାଇଥିଲୁ ନା, ବୋଧେ ମୋତେ ସେଇଥିପାଇଁ ସେମିତି ଲାଗିଲା। ତୁ ଜାଣିଛୁ, ମୁଁ ଡିସାଇଡ଼୍ କରିନେଇଛି, ଆଦର୍ଶଙ୍କର ସ୍ମୃତିକୁ ଭାବିକି ମନ ଦୁଃଖ କରିବା ଅପେକ୍ଷା ଏବେ ମୁଁ ତାଙ୍କ ସ୍ମୃତିକୁ ମୋ ଜୀବନର ସବୁଠୁ ମହକୁଥିବା କସ୍ତୁରୀ ଭଳି ସାଇତି ରଖିବି। ଆମ ପ୍ରେମକୁ ଭାବି ଭାବି ମୁଁ ଖୁସି ହେଇଯିବି।
ତୋର ଏ ପଜିଟିଭ୍ ଚେଞ୍ଜେସ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ହଉ, ଠିକ୍ ଅଛି, ତୁ ଏବେ ଶୋଇପଡ଼।